ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ହାଇଦ୍ରାବାଦରେ ଭିଡ଼ ଜମାଇଲେଣି ନେତା। ଏହା ଭିତରେ ସବୁଠୁ ଆଗରେ ରହିଛି କଂଗ୍ରେସ। ଏଥର ତେଲେଙ୍ଗାନାରେ ସରକାର ଗଢ଼ିବାକୁ ସବୁ ପ୍ରକାର ପ୍ରୟାସ କରୁଛି ଦଳ। ତେଲେଙ୍ଗାନା ପିସିସି ସଭାପତି ରେବନ୍ତ ରେଡ୍ଡି କହିଛନ୍ତି, ଚଳିତ ବର୍ଷ ଶେଷ ବେଳକୁ ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ଏଥିଲାଗି ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛି। ଏହି ପରିପ୍ରେକ୍ଷୀରେ ରବିବାର ବିଶାଳ ରାଲି କରିଛି କଂଗ୍ରେସ। ଏହି ରାଲିର ନାମ ବିଜୟ ଭେରୀ ରଖାଯାଇଛି। ତେଲେଙ୍ଗାନାରେ କଂଗ୍ରେସ ଆସନ୍ତା ନିର୍ବାଚନ ଲାଗି କର୍ଣ୍ଣାଟକ ପରି ମଧ୍ୟ 5 ସୂତ୍ରୀ ଗ୍ୟାରେଣ୍ଟି ଘୋଷଣା କରିଛି। ଏହା ସହିତ ରାଜ୍ୟକୁ ମନ୍ଦ ପ୍ରଭାବରୁ ମୁକ୍ତ କରିବା ଲାଗି ଭୂମି ପୂଜା କରିଛି ଦଳ। ତେବେ ଏହି ରାଲିର ମଙ୍ଗୁଳା ସାଜିଛନ୍ତି କଂଗ୍ରେସ ଜାତୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେହିପରି ହାଇଦ୍ରାବାଦରେ ଶନିବାର କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବା ସିଡବ୍ଲ୍ୟୁସିର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆଗାମୀ ଲୋକସଭା ନିର୍ବାଚନ ଏବଂ 5 ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ନେଇ ଚର୍ଚ୍ଚା ହୋଇଥିଲା। ଏଥିରେ କଂଗ୍ରେସର ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀ ଯୋଗଦେଇ 28 ସଦସ୍ୟ ଦଳ ବିଶିଷ୍ଟ ଇଣ୍ଡିଆ ମେଣ୍ଟକୁ ଏକତାର ବାର୍ତ୍ତା ଦେଇଥିଲେ। ବିଜେପି ବିରୋଧରେ ଏକାଠି ଲଢ଼ିଲେ ହିଁ ସଫଳତା ମିଳିବ ଏବଂ ଏଥିପାଇଁ ସମସ୍ତେ ଏକଜୁଟ ହେବାକୁ ସୋନିଆ କହିଛନ୍ତି। ସେହିଭଳି ମୁଖ୍ୟ ନିର୍ବାଚନ କମିଶନର ଓ ଅନ୍ୟ ନିର୍ବାଚନ କମିଶନର ନିଯୁକ୍ତି ନେଇ କେନ୍ଦ୍ର ସରକାର ସଂସଦରେ ଆଗତ କରିବାକୁ ଥିବା ବିଲ୍ ଦେଶର ନିରପେକ୍ଷ ନିର୍ବାଚନ ବ୍ୟବସ୍ଥାକୁ ବିପନ୍ନ କରିବ ବୋଲି ସିଡବ୍ଲ୍ୟୁସି ବୈଠକରେ ଗୃହୀତ ଏକ ପ୍ରସ୍ତାବରେ କୁହାଯାଇଛି। ସେପଟେ ତେଲେଙ୍ଗାନାରେ ନିର୍ବାଚନ ପାଇଁ ଶାସକ ବିଆର୍ଏସ୍ ଇତିମଧ୍ୟରେ ମୋଟ 119 ଆସନରୁ 115ଟି ଆସନ ଲାଗି ପ୍ରାର୍ଥୀ ଘୋଷଣା କରିସାରିଛି। 1948 ମସିହା ସେପ୍ଟେମ୍ବର 17ରେ ତତ୍କାଳୀନ ରାଜାଶାସିତ ହାଇଦ୍ରାବାଦ ଭାରତରେ ମିଶିଥିବାରୁ ଆଜିର ଏହି ଦିବସକୁ ବେଶ୍ ଗୁରୁତ୍ୱ ଦିଆଯାଉଛି। Bureau report, mobile news 24x7।